ତା ମାନେ ଆପଣ କ'ଣ କହୁଛନ୍ତି? ମାନେ ମୋହନ ମାଝୀ ନେଇକିରି କିଟ୍ ବାଣ୍ଟି, ଯେଉଁ ପ୍ରେଗନେଣ୍ଟ ଟେଷ୍ଟ କିଟ୍ ବାଣ୍ଟିବେ ନେଇକି ସ୍କୁଲରେ, କିଏ ପ୍ରେଗନେଣ୍ଟ ହେଇଯାଉଛି ତାକୁ ବାରି କର ନା କ'ଣ ଆପଣ କହୁଛନ୍ତି? କାର୍ଯ୍ୟାନୁଷ୍ଠାନ ଦରକାର, ପିଲାଙ୍କ ପାଖରେ ସଚେତନତା ହେବା ଦରକାର, ପିଲାର ସଂସ୍କାର ହେବା ଦରକାର। ଛୁଆଟା ତ ମନକୁ ମନ ହେଇନଥିବ, ତା ସାଙ୍ଗରେ କିଏ ଗୋଟେ ଶୋଇଲା ବୋଲି ସେ ଛୁଆ ଜନ୍ମ କଲା ନା କ'ଣ ମନକୁ ମନ ଜନ୍ମ କରିଗଲା? ଜନ୍ମ ହେଇଯାଉଛି ମାନେ ମୁଁ ବୁଝିପାରୁନି, ଛୁଆଟା ପେଟରେ ହେଇକି ସେ ପୁଣି ଯାଇକି ସ୍କୁଲରେ ଜନ୍ମ କରୁଛି। ସେ ଘରେ ରହୁନଥିଲା ବୋଧେ, କ'ଣ ବେଙ୍ଗ ଛୁଆ ଜନ୍ମ କରିଛି, ଏଡ଼ିଟେ ଛୁଆ ଜନ୍ମ କରିଛି, ସେ ପେଟରେ ହେଇକିରି ଗଳି ପଡ଼ିଲା କେଉଁଠି ବାଟରେ। ଘର ପରିବାର ଲୋକ ବି ଜାଣିବା ଦରକାର ଯେ ଗୋଟେ ପାରିପାର୍ଶ୍ୱିକ ସ୍ଥିତି, ଯେତେବେଳେ ଛୁଆଟା ଜନ୍ମ କରିଛି ତା ପେଟ ଫୁଲିଥିବ କି କ'ଣ ହେଇଥିବ, ସେ ଘଟଣାକୁ ଯାଆନ୍ତୁ ନା। ଆପଣ ସରକାର ଯାଇକି ଶୋଇପଡ଼ିଲେ ସେ ପିଲା ପାଖରେ, ଜନ୍ମ ହେଇଗଲା ସେ ପିଲା ଛୁଆ ତାର। କଥା ସେଟା ନୁହଁ, ମୂଳ କଥା ହେଉଛି ବିଷୟ ବହୁତ ଅଛି। ଇଏ ବିଷୟରୁ ଆପଣ କ'ଣ ମେସେଜ୍ କ'ଣ ଯାଉଛି ପଦାକୁ? ଛୁଆ ଜନ୍ମ ହେଇଛି ମାନେ କ'ଣ, ତାପରେ ଆପଣ ବିଧାନସଭାରେ ଗୋଟେ ପ୍ରଶ୍ନ ଉଠାଉନାହାନ୍ତି, ଆର କାର୍ଯ୍ୟାନୁଷ୍ଠାନ କ'ଣ ନେଲେ? ଯିଏ ତା ସହିତ ଏମିତି କରିଛି, ସେ ତ ଅଣ୍ଡର ଏଜ୍ ଛୁଆଟା, 18 ବର୍ଷ ତଳକୁ ରେପ୍ କେସ୍ ଲାଗିବ, ପୋକ୍ସୋ ଲଗାଅ, ଟୋଟାଲ୍ ପୋକ୍ସୋ ଲଗେଇକି ତାକୁ ଫାଶୀ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୁଇଟା ନେଇଗଲେ ଦେଖିବା କେମିତି ଛୁଆ ଜନ୍ମ କରିବ। ଛୁଆ ଜନ୍ମ ହେଇଗଲା, ଜନ୍ମ ହେଇଗଲା ମାନେ ମୁଁ ବୁଝିପାରୁନି, ଯିଏ ଜାଣିପାରିଲା ନା କିଏ ଜାଣି ମୁଁ ଫୁଙ୍କିଦେବି ଛୁଆ ଜନ୍ମ ହେଇଯିବ ପେଟରୁ। ଜିନିଷ ସେଟା ନୁହଁ। ଆଜିକାଲିକାର ସମୟକୁ ଯଦି ଆପଣ ଦେଖିବେ, ନଷ୍ଟ ଆଡ଼କୁ ସମାଜ ଚାଲିଗଲାଣି। ସବୁଠାରୁ ବିଶୃଙ୍ଖଳିତ ଆଜି ଯୁବ ସମାଜ। ମାନେ ଦଶମ ଶ୍ରେଣୀ ଛୁଆ, ସେ ତ ଆଉ ଛୋଟ ଛୁଆଟା ନୁହଁ, ସେ ତ ଘରେ ରହୁଥିବ। ତାର ପୁଣି ଯେତେବେଳେ ଛୁଆଟା ଜନ୍ମ ହେଇଛି ମାନେ ଆକୁ ନେଇକିରି ଯେଉଁଭଳି ଗଣମାଧ୍ୟମରେ ଯେଉଁ ବିଷୟ ଆସୁଛି, ୟାଦ୍ୱାରା କ'ଣ ବାହାରୁଛି, ଗୋଟେ ନିଷ୍କର୍ଷ କିଛି ବାହାରୁଛି କି? ସରକାରଙ୍କୁ ବଦନାମ କରିବାର କୌଣସି, ହଁ ନିଶ୍ଚିତ ସେଇ କଥା ତ ସେଇଠି ନା। ଯେତେବେଳେ ଛୁଆଟା ପେଟରେ, ଜଣକ ଯେତେବେଳେ ପେଟରେ ସେ ପ୍ରେଗନେଣ୍ଟ ହେଲା, ପିଲାର ବ୍ୟବହାର ଆଚାର ବା ତାଙ୍କର ପାରିପାର୍ଶ୍ୱିକ ସ୍ଥିତିରୁ ନିଶ୍ଚିତ ଭାବରେ ଜଣାପଡ଼ିବା ଦରକାର। ଆଉ ସେଠି ସରକାରଙ୍କୁ ଆପଣ ଦୋଷ ଦେଇଦେବେ।
10 ମାସରେ ସରକାର ପହଞ୍ଚିଲା, ଆଉ 10 ମାସରେ ନାରୀ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। କଂଗ୍ରେସ ମଧ୍ୟ ସେ କଥା ପ୍ରଶ୍ନ ଉଠାଉଛି, ନାରୀ ସୁରକ୍ଷାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିଫଳ, ଏ କଥା ମଧ୍ୟ କହୁଛନ୍ତି।
ଶୁଣନ୍ତୁ, ମୁଁ କହିଦେଉଛି, ଆପଣ ଦେଖନ୍ତୁ, ଇଏ ରାଜନୈତିକ ସ୍ତରରେ ଯେହେତୁ ସେମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ ବିରୋଧ କରିବେ, ଏଇଟା କୌଣସି ଅସୁବିଧା ନାହିଁ।
ପ୍ରକୃତରେ କଣ ବିଫଳ କି? ହେଲେ ଏ କଥାକୁ ନେଇକି
ମୁଁ କହିଦେଉଛି, କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପକ୍ଷରୁ ହେଉଛି ନା ନାହିଁ। ଯେଉଁ ବିଷୟ କଂଗ୍ରେସର ଦେବାଶିଷ ପଟ୍ଟନାୟକ କହିଥିଲେ କିଟ୍ ଘଟଣାରେ, ଆପଣ ମନେ ପକାଇ ଦେଉଛି ଯେ ଘଟଣା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କାର୍ଯ୍ୟାନୁଷ୍ଠାନ ନେଇକି ସେ ପିଲାକୁ ଆରେଷ୍ଟ କଲେ। ବର୍ତ୍ତମାନ ଇଏ ଯେଉଁ ଘଟଣାଟି ଘଟିଛି, ଆକୁ ତ ଆଉ ସରକାର କରିନାହାନ୍ତି। ସରକାରଙ୍କର କାମ ହେଲା କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି ତାରି ଉପରେ ଦେଖିବା ଜିନିଷ। ମହିଳାଙ୍କର ରହିଲା ସୁରକ୍ଷା, ସୁରକ୍ଷାର କଥା କଂଗ୍ରେସ ନ କହିବା ଭଲ। ତେଣୁ କଂଗ୍ରେସ ସମୟରେ କ'ଣ ହେଉଥିଲା ଏବଂ କଂଗ୍ରେସ କାହାକୁ ସମର୍ଥନ କରେ ନ କରେ ସେ ବିଷୟକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ୱେଷ୍ଟବେଙ୍ଗଲର କଥା ଆପଣ ଜାଣିଛନ୍ତି, ରାଜସ୍ଥାନର କଥା ଜାଣିଛନ୍ତି। ସିଲେକ୍ଟିଭ୍ ହେବା ଉଚିତ ନୁହଁ। ମୁଁ ସବୁବେଳେ କହିଛି ମହିଳାଙ୍କ, ତେଣୁ ତା ଉପରେ ସିଲେକ୍ଟିଭ୍ ହେଇକିରି ଖାଲି ଗୋଟେ ରାଜନୈତିକ ବୟାନବାଜି ବା ରାଜନୈତିକ ଅଭିସନ୍ଧି ରଖିକିରି ଷ୍ଟ୍ରାଇକ୍ କରିବା, ଆନ୍ଦୋଳନ କରିବା, ଇଏ ଜିନିଷ କେବେ ପସନ୍ଦ ମୁଁ କରେନି।
ପୂର୍ବ ସରକାର ସମୟରେ ନାରୀ ସୁରକ୍ଷା, ବର୍ତ୍ତମାନ ସମୟରେ ସୁରକ୍ଷା ଭିତରେ କଣ ଦେଖୁଛନ୍ତି ସାର୍?
ମୁଁ ସେଇ ଜିନିଷଟା ମୁଁ କହୁଛି, ପୂର୍ବ ସରକାରରେ ଆପଣ ଦେଖିଥିବେ ମମିତା ମେହେର ଘଟଣା ଆପଣ ଦେଖିଛନ୍ତି, ପରୀ ଘଟଣା ଆପଣ ଦେଖିଛନ୍ତି। ପୋଲିସ କେତେ ଦୂର ସଫଳ ଥିଲା ତାଙ୍କର ଅପରାଧୀଙ୍କୁ ଧରିବା ପାଇଁ, ଆଉ ଧରି ସାରିଲା ପରେ ପରୀ ଘଟଣାରେ ମାନେ ସେଠି ଗ୍ୟାସ୍ ହେଲାନି, ମାନେ ଏଡ଼େ ବଡ଼ ଗୋଟେ ଛୁଆ ମରିକି ସେଠି ପଡ଼ିକି ରହିଲା, କିନ୍ତୁ କେହି ପାଇଲେ ନାହିଁ। ଯେମିତି ବୋଥରା ସାର୍ ଗଲେ ସାଙ୍ଗେ ସାଙ୍ଗେ ସେ ବାଉଙ୍ଗା ଟେକି ଦେଲା ବେଳକୁ ତା ଦେହରୁ ବାହାରି ପଡ଼ିଲା, ପରୀ ବାହାରିଲା। ସେଇଭଳିଆ ଆଉ ଗୋଟେ ଘଟଣା ହେଲା ଆପଣଙ୍କର ମମିତା ମେହେରର ଘଟଣା। ଗୋବିନ୍ଦ ସାହୁ ଯିଏ ଥିଲା ତାକୁ ପୋଲିସ ଧରିକିନି ଆଇଲା, ସେ ପୁଣି ଦୌଡ଼ିକିନି ପଳେଇ ଯାଉଛି, ଲାଇନ୍ ପଳେଇ ଯାଉଛି, ଆଖି ବଣରୁ ଧରିଲେ। ଏଭଳିଆ ଘଟଣାକୁ ଯଦି ସାମ୍ନାକୁ ଆସେ ତାହେଲେ ଆପଣ ସେ ବିଷୟରେ ଆନ୍ଦୋଳନ କରିବାରେ କୌଣସି ଅସୁବିଧା ନଥିଲା, ସେତେବେଳେ ଆମେ ଆନ୍ଦୋଳନ କରିପାରିଥାନ୍ତେ। ବର୍ତ୍ତମାନ ନିଶ୍ଚିତ ଭାବରେ କୌଣସି ନା କୌଣସି ଅପରାଧ, ଥାନା ଅଛି ମାନେ ଅପରାଧ ହେବ, ଏଟା କୌଣସି ଅପରାଧ କିଏ ବନ୍ଦ କରିପାରିବେନି। ଅପରାଧୀ ଆଉ ଅପରାଧ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେଇଟା ହେଉଛି ମୂଳ କଥା। ତେଣୁ ଆପଣ ଯଦି କହୁଛନ୍ତି ଯେ ସେ ଦଶମ ଶ୍ରେଣୀ ଛୁଆ ଜନ୍ମ କଲା, ମୋତେ ଲାଗିଲା ବୋଧେ ମୋହନ ମାନେ ସରକାର ମାନେ ପରୋକ୍ଷରେ ବିରୋଧୀ ଦଳ କହୁଛନ୍ତି ଯେ ଆମର ଯେଉଁ ସବୁ ସ୍କୁଲ ରହିଲା ସେଠି ସବୁ ପିଲାଙ୍କର ପ୍ରେଗନେନ୍ସି ଟେଷ୍ଟ ହେବ। ମୋହନ ମାଝୀ ଗୋଟେ ଗୋଟେ କିଟ୍ ବାଣ୍ଟିବେ ସବୁ ସ୍କୁଲକୁ, ଯେ ଯେତିକି ପିଲା ଅଛନ୍ତି ସମସ୍ତଙ୍କର ମାସକୁ କିଟ୍ ମାନେ ପ୍ରେଗନେନ୍ସି ଟେଷ୍ଟ ହେଉ। ଇଏ ବିଷୟଟା ଏଇଟା ଆକୁ ସମ୍ବେଦନଶୀଳ ହିସାବରେ ନିଆଯାଉ। ସେ ଘଟଣା ଘଟେଇଛି କିଏ, ତାପରେ ପୋକ୍ସୋ ଆକ୍ଟ ଲାଗୁଛି କି ନାହିଁ, ସେ ପରିବାରର କ'ଣ, ପରିବାରର ଅଭିଯୋଗଟା ଶୁଣନ୍ତୁ, ସେ ପିଲା କେଉଁଠି ଏଭଳି କାମ କେଉଁଠି କଲେ ବା କେଉଁଠି ହେଲେ, ଏ ଜିନିଷକୁ ସାମ୍ନାକୁ ଆସିବା ଦରକାର।
ଏ ଘଟଣାକୁ ନେଇକରି ଯେଉଁଭଳି ଭାବରେ ରଖାଯାଉଛି ଲୋକଙ୍କ ଆଗରେ, ଆ ଦ୍ୱାରା କିଛି ଖରାପ ଇମ୍ପାକ୍ଟ ବି ଯାଉଛି, ୟାକୁ ବି ମନେ ରଖିବା ଉଚିତ। ସେ ଛୁଆଟି ତାର ଯେଉଁଠି ଯାଇକି ତାର କାହାକୁ ପ୍ରେମ କରୁ, କେମିତି କରୁ, ତାର ସେ ତାର ଛୁଆ ଜନ୍ମ କରିଦେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା ଛୁଆଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି ସେଇଟାକୁ ନଜର ରଖିବା ଦରକାର।